ପଦ୍ମା, ଖୁବ୍ ଶୀଘ୍ର ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ପରିବାରକୁ ନୂଆ ବୋହୂ ଆସିବ। ସାତ୍ୱିକ ବଳିୟାର ସିଂ। ବାବାରେ, ତୁ ଯେତେ ଚେଷ୍ଟା କଲେ କ'ଣ ହବ? ବିଧାତା ତ ଏଇଆ ହିଁ ଚାହୁଁଛି ଯେ ବଳିୟାର ସିଂ ପରିବାରକୁ ତା ଉତ୍ତରାଧିକାରୀ ମିଳୁ। ହଁ, ତୁ ଚେଷ୍ଟା ତ ବହୁତ କରିଥିଲୁ, କିନ୍ତୁ କ'ଣ ହବ? ରାଧିକା କିନ୍ତୁ ହଁ କହିଲା ବାହାଘର ପାଇଁ। ଭଲ ଝିଅଟେ ଭାରି। ୟା ଅର୍ଥ କ'ଣ ଜାଣିଛୁ ତ? ୟା ଅର୍ଥ ତୁ ହାରିଲୁ। ହଁ, କିନ୍ତୁ ମନ ଦୁଃଖ ନାହିଁ, ମନ ଦୁଃଖ ନାହିଁ। ତୁ ହାରିଲେ ବି ମୁଁ ବହୁତ ଖୁସି। ଆରେ, ତ ହାରିବାରେ ବି ମୁଁ ବହୁତ ଖୁସି। ଯା, ଫୁଲାର ଫୁଲାର ନେଇକି ଆ, ଯା। ହରିଓ।
ମାରେ, ତୁ ଏ ନିଷ୍ପତ୍ତି ଭଲ ଭାବେ ଭାବିଚିନ୍ତି ବୁଝି ବିଚାରି ନେଇଛୁ ତ? ପରିସ୍ଥିତି ଚାପରେ ପଡ଼ି କି ବାଧ୍ୟ ହୋଇ ସାତ୍ୱିକ ବିବାହ ନିଷ୍ପତ୍ତି ନେଇନୁ ତ?
ନାଇଁ ବାପା। ମୁଁ ଏ ନିଷ୍ପତ୍ତି ନିଜେ ନେଇଛି, ଆଉ ସାଇବାବାଙ୍କ ସଂକେତ ଆଉ ସହମତି ପାଇଲା ପରେ ହିଁ ନେଇଛି। ବାପା, ସାତ୍ୱିକ ହୁଏତ ମୋତେ ବାହା ହେବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
ଦେଖ, ତୁ ଏ ନିଷ୍ପତ୍ତି କାହିଁକି ନେଲୁ ମୁଁ ସେ କଥା ଜାଣିନି, ହେଲେ ମୋର ଦୃଢ଼ ବିଶ୍ୱାସ ଅଛି ତୁ କେବେ ବି ଭୁଲ ନିଷ୍ପତ୍ତି ନେଇନଥିବୁ। ତୋ ନିଷ୍ପତ୍ତି ପଛରେ ନିଶ୍ଚୟ କିଛି ଗୋଟେ ଭଲ କଥା ଲୁଚିକି ଅଛି। ତା ଛଡ଼ା ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିଛି।
କେଜାଣି, ମୋ ନିଷ୍ପତ୍ତି ଶୁଣି ସାରିଲା ପରେ ସାତ୍ୱିକ ଏବେ କ'ଣ ଭାବୁଥିବେ?
ମୁଁ ତ ରାଧିକାକୁ ସ୍ପଷ୍ଟ ଭାବରେ କହିଦେଇଥିଲି ଏ ବାହାଘର ପାଇଁ ମନା କରିଦେବା ପାଇଁ। ମୁଁ ମୋ ନିଜ ବିଷୟରେ ତାକୁ ସବୁ ସତ କଥା କହିଥିଲି, ତାପରେ ବି ଏ ବାହାଘର ପାଇଁ ସେ ହଁ କହିଦେଲା। ନା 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 ନା, ସେ ସେମିତି କେବେ ବି କରିପାରିବନି। କେବେ ବି ନୁହେଁ, କେବେ ବି ନୁହେଁ। ମୁଁ ବାହା ହେବାକୁ ଚାହୁଁନି ବୋଲି ଜାଣିଲା ପରେ ବି ସେ ବାହାଘର ପାଇଁ କେମିତି ହଁ କହିଦେଲା? ଯେକୌଣସି ପରିସ୍ଥିତିରେ ବି ମୁଁ ତାକୁ ଜୀବନ ସାଥୀ ରୂପେ ଗ୍ରହଣ କରିପାରିବିନି କି ମୋ ଧର୍ମପତ୍ନୀର ଆସନରେ ତାକୁ ବସେଇ ପାରିବିନି। ଆରେ ଆରେ, ମୁଁ ତାକୁ ହୃଦୟ ଦେଇକି କେବେ ଭଲ ପାଇପାରିବିନି। ଏ କଥା ଜାଣି ସାରିଲା ପରେ ବି ସେ ମୋତେ ବାହା ହେବା ପାଇଁ କେମିତି ହଁ କହିଦେଲା? କେମିତି ହଁ କହିଦେଲା? କେମିତି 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 ହଁ କହିଦେଲା ସେ? ମୋତେ ବାହା ହେବା ପାଇଁ ତାଙ୍କର ଏତେ ସଉକ ତ? ଠିକ୍ ଅଛି, ଠିକ୍ ଅଛି। ଏ ରଙ୍ଗହୀନ ଆଉ ମନହୀନ ବାହାଘର ପାଇଁ ତାକୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ସେ ଜାଣି ରଖିବା ଦରକାର ଯେ ହତାଶା ଆଉ ଅନ୍ଧକାର ଛଡ଼ା ସେ ମୋଠୁ ଆଉ କିଛି ବି ପାଇପାରିବେନି, କିଛି ବି ନୁହେଁ।
ବାବା, ମୁଁ ଏମିତି ନିଷ୍ପତ୍ତି କାହିଁକି ନେଲି ସେ କଥା ତମେ ଜାଣିଛ, ଆଉ ତମେ ଏକଥା ବି ଜାଣିଛ ଯେ ମୁଁ ନିଷ୍ପତ୍ତି ନିସ୍ୱାର୍ଥପର ଭାବରେ ନେଇଛି। ଏଥିରେ ମୋର ସାମାନ୍ୟତମ ବି ସ୍ୱାର୍ଥ ନାହିଁ। ମୁଁ ଏଇ ନିଷ୍ପତ୍ତି କେବଳ ସାତ୍ୱିକ ପାଇଁ ନେଇଛି। ଏ ଦୁନିଆ ଯାହା କହୁଛି କହୁ, ଯାହା ବୁଝୁଛି ବୁଝୁ, କିନ୍ତୁ ତମେ ଯଦି ମୋ ସାଙ୍ଗରେ ଅଛ ତାହେଲେ ମୁଁ ଏଇ ରଙ୍ଗହୀନ ମନହୀନ ବାହାଘରରେ ସମସ୍ତ ରଙ୍ଗ ଭରିଦେବି, ଆଉ ପୁଣି ଥରେ ଚେଷ୍ଟା କରିବି ସାତ୍ୱିକ ଜୀବନରେ ଖୁସିର ରଙ୍ଗ ଭରିଦେବା ପାଇଁ, ଯାହାର ଆଶା ସେ କେବେଠାରୁ ଛାଡ଼ି ଦେଇଛନ୍ତି।
ବହୁତ ଜୋରେ କଷ୍ଟ ହେଉଛି ନା ମା? ଚୁପଚାପ କେମିତି ଦୁଃଖ ଯନ୍ତ୍ରଣା ସହିବାକୁ ହୁଏ ସେ କଳା ତୁ ବେଶ ଭଲ ଭାବରେ ଶିଖିଗଲୁଣି। ମୋତେ ତୁ କ୍ଷମା କରିଦେ ମା। ଏସବୁ ଯାହା ବି ହେଉଛି କେବଳ ମୋ ପାଇଁ ହିଁ ହେଉଛି।
ଏସବୁ ତ ପ୍ରଥମ ଥର ପାଇଁ ହଉନି ମା, ଏସବୁ ଆମ ଭାଗ୍ୟରେ ଲେଖା ହେଇଛି, ସେଇଥିପାଇଁ ଏମିତି ହଉଛି।
ଆମର ଏ ଭାଗ୍ୟ ଭଗବାନ ନୁହେଁ, ତୋ ବାପା ଲେଖିଛନ୍ତି। ତା ନହେଲେ ସେ ପଦ୍ମଜାର ଏତେ ସାହସ, ସେ ତୋ ଉପରକୁ ହାତ ଉଠେଇବ?
ମା, ବାପାଙ୍କର କ'ଣ ଆମ ପ୍ରତି ଟିକେ ହେଲେ ବି ସ୍ନେହ ଶ୍ରଦ୍ଧା ନାହିଁ?
ସ୍ନେହ ଶ୍ରଦ୍ଧା ମଣିଷମାନେ କରନ୍ତି, ରାକ୍ଷସ ନୁହଁ। ତୋ ବାପା ପାଇଁ ତୁ ହେଲୁ ଗୋଟେ ଦାଗ, ଯାହାକୁ ସେ ଆଜିକି 30 ବର୍ଷ ତଳେ ଲିଭେଇ ଦେଇଥାନ୍ତେ ଯଦି ମୁଁ ପଦ୍ମଜା ସହିତ ତାଙ୍କ ବାହାଘର ପାଇଁ। ରାଜ ରାଜେନ୍ଦ୍ର ତତେ ଭଲ ନ ପାଇଲେ କ'ଣ ହେଲା, ତୋ ମା ତତେ ବହୁତ ଭଲ ପାଉଛି। ମୋତେ ତୁ କ୍ଷମା କରିଦେ ମା, ମୁଁ ତତେ ରାଜ ରାଜେନ୍ଦ୍ର ଆଉ ପଦ୍ମଜା ହାତରୁ ବଞ୍ଚେଇ ପାରିଲିନି।
କ୍ଷମା ତ ତମ ଦି ଜଣଙ୍କ ପାଖରୁ ମୋର ମାଗିବା କଥା। ବଡ଼ ମା, ସୁମିଅପା, ମୁଁ କେଉଁ ଭାଷାରେ କ୍ଷମା ମାଗିବି ସେ କଥା ମୁଁ ଜାଣିପାରୁନି। ଆଉ କ'ଣ କହିକି କ୍ଷମା ମାଗିଲେ ତମ ଯନ୍ତ୍ରଣାର ଉପଶମ ହେବ ସେ କଥା ବି ବୁଝିପାରୁନି। ପ୍ରକୃତରେ ଦୋଷୀ ହେଉଛି ମୁଁ। ଯେଉଁ ଦଣ୍ଡ ମୁଁ ପାଇବା କଥା ସେ ଦଣ୍ଡ ଆଜି ସୁମିଅପା ଭୋଗୁଛି।
ଏ ଘଟଣାରେ ତାଙ୍କର କିଛି ବି ଭୁଲ ନଥିଲା।
ଆଉ ଯୋଉ ଦଣ୍ଡ ତତେ ଶୁଣାଇ ଦିଆଯାଇଛି, ସେଇଟା ତାହେଲେ କ'ଣ? କହ, ଚୁପ୍ ରହିଲୁ କାହିଁକି? ତୁ କ'ଣ ଏମିତି ବିନା ପ୍ରତିବାଦରେ ବାହାଘର ପାଇଁ ରାଜି ହେଇଯିବୁ? ମୁଁ ବି ଚାହୁଁଛି ଯେ ତୁ ପୁଣି ଥରେ ବାହାସାହା ହେଇ ତୋର ଖୁସିରେ ଘର ସଂସାର କର। ହେଲେ ସାତ୍ୱିକ, ତୋ ନିଜ ଇଚ୍ଛାରେ ବାହାଘର ହେଲେ ସିନା ଖୁସି ଲାଗନ୍ତା। ଏମିତି ଜୋର ଜବରଦସ୍ତ ବାହାଘରର ତ କୌଣସି ଅର୍ଥ ନଥାଏ।
ତାହେଲେ ତମେ କୁହ ବଡ଼ ମା, ମୁଁ କ'ଣ କରିବି? ବାପା ତାଙ୍କ ଜିଦି ଛାଡ଼ିବା ପାଇଁ ଆଦୌ ପ୍ରସ୍ତୁତ ନାହାନ୍ତି। ଆଉ ଏ ପରିବାର ପାଇଁ, କୁଳନନ୍ଦନ ପାଇବା ପାଇଁ ସେ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତୋ ବାପା ଯଦି ତାଙ୍କ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ତାହେଲେ ତୁ ବି ତୋ ଜିଦ୍ ଜମା ଛାଡ଼ନା। ତାଙ୍କ ଖୁସି ପାଇଁ ଏ ବାହାଘରରେ ରାଜି ହେଇଯିବା ତୋ ଜୀବନର ମସ୍ତ ବଡ଼ ଭୁଲ ହେବ। ଏମିତି ପରିସ୍ଥିତିରେ ତତେ ବିଦ୍ରୋହ କରିବାକୁ ପଡ଼ିବ।
ବଡ଼ମା, ମୁଁ ଏ ବିଷୟରେ ଆଦୌ କଥା ହେବାକୁ ଚାହୁଁନି। ମୁଁ ତମ ଦୁଇ ଜଣଙ୍କୁ କ୍ଷମା ମାଗିବାକୁ ଆସିଥିଲି। ଯଦି ପାରିବେ କ୍ଷମା କରିଦେବେ।
ବୁଝିଲୁ ମା ରାଧିକା, ମୁଁ ଜମିଦାର ରାଜରାଜେନ୍ଦ୍ରଙ୍କ ପାଖକୁ ଖବର ପଠାଇ ଦେଇଛି ଯେ ଏ ବାହାଘରରେ ଆମର କୌଣସି ଆପତ୍ତି ନାହିଁ। ଏ ବାହାଘର ପାଇଁ ଆମେ ସମ୍ପୂର୍ଣ୍ଣ ରାଜି ଅଛୁ। ଆଉ ମା ଜାଣିଛୁ, ସେମାନେ କାଲି ହିଁ ନିର୍ବନ୍ଧ କରିବାକୁ ଆସୁଛନ୍ତି। ଆମକୁ ତାଙ୍କୁ ଭଲ ଭାବରେ ସ୍ୱାଗତ କରିବାକୁ ପଡ଼ିବ, ଭଲ ଆତିଥ୍ୟ ବି ପ୍ରଦାନ କରିବାକୁ ପଡ଼ିବ।
ଆଜ୍ଞା ବାପା। କେଜାଣି ଏ ବାହାଘରକୁ ନେଇ ସାତ୍ୱିକ ଏବେ କ'ଣ ସବୁ ଭାବୁଥିବେ। ମୁଁ ହଁ କହିଦେଲା ପରେ ସେ ମୋ ବିଷୟରେ କ'ଣ ସବୁ ଭାବୁଥିବେ କେଜାଣି। ମୁଁ ବୁଝିପାରୁନି ମୁଁ ତାଙ୍କୁ ଏବେ କେମିତି ସାମ୍ନା କରିବି।
ସାତ୍ୱିକ, ଟିକେ ଶୁଣିବୁ ବାପା? ବାପାରେ, ତୋ ଦେହରେ ବେଶୀ ଜୋରରେ ବାଜିନି ତ? ତୁ ହଠାତ୍ ମଝିକୁ ଚାଲି ଆସିଲୁ ଆଉ ତୋ ଦେହରେ ବାଜିଗଲା। ସତରେ ବାପା, ସେଥିପାଇଁ ମୋତେ ଭାରି ଖରାପ ଲାଗୁଛି।
ମୋତେ ବି ଏଥିପାଇଁ ବହୁତ ଖରାପ ଲାଗୁଛି ଯେ ଜଣେ ଏତେ ନିଷ୍ଠୁର ଆଉ ନୃଶଂସ କେମିତି ହେଇପାରିଲେ, ସେ ପୁଣି ମୋ ମା। ଗୋଟେ ଦୁର୍ବଳ ମଣିଷ ଉପରେ ଏମିତି ଅମାନୁଷିକ ଅତ୍ୟାଚାର କେମିତି କରିପାରିଲ ମା? କେମିତି କୁହ ମୋତେ, କୁହ ମା, କୁହ।
ମୁଁ ସୁମିକୁ ତା ମିଛ କହିବା ପାଇଁ ତାକୁ ଶାସ୍ତି ଦେଇଛି। ମୁଁ କିଛି ଭୁଲ କରିନି।
ତାହେଲେ ମୁଁ ବି ମିଛ କହିଥିଲି ନା ମା? ତମେ ମୋତେ କାହିଁ ଶାସ୍ତି ଦେଲନି? ମୋ ଦେହରେ ସାମାନ୍ୟ ଟିକିଏ ଚାବୁକ ବାଜିଲା ବୋଲି ତମ ପୁଅ ପାଇଁ ତମ ମା ମନକୁ ବହୁତ କଷ୍ଟ ଲାଗିଲା। ଥରେ ଭାବିଲ ମା, ବଡ଼ ମା ତାଙ୍କ ଝିଅର ସେ କ୍ଷତ ବିକ୍ଷତ ଦେହକୁ ଦେଖି ତାଙ୍କୁ କେତେ କଷ୍ଟ ଲାଗିଥିବ।
ତୁ ମୋ ପୁଅ, ମୋ ରକ୍ତର, ସେଇଥିପାଇଁ ତୋ ପାଇଁ ବହୁତ ଚିନ୍ତା।
ବଡ଼ ଦୁଃଖର କଥା ଯେ ମା, ତମେ ମଣିଷ ସହିତ ମଣିଷର ସମ୍ପର୍କକୁ ମାନବିକତାର ମାପକାଠିରେ ନୁହେଁ, ରକ୍ତର ମାପକାଠିରେ ମାପୁଛ। ମୋ ଚିନ୍ତାଧାରାଠୁ ତମ ଚିନ୍ତାଧାରା ବହୁତ ଅଲଗା। ତମ ଚାବୁକ ବାଜିକି ମୋତେ ଯେତିକି କଷ୍ଟ ହେଇନି, ତାଠୁ ବେଶୀ କଷ୍ଟ ହେଇଛି ସୁମି ଅପାର ସେ କ୍ଷତ ବିକ୍ଷତ ଦେହକୁ ଦେଖିକି।
ତା ଛଡ଼ା ମୋ ଜଖମରେ ତମେ କି ମଲମ ଲଗେଇବ ମା? ଏ ଜଖମ ପରା ତମେ ନିଜେ ହିଁ ସୃଷ୍ଟି କରିଛ।
ତୋ ବାପା ଯଦି ତାଙ୍କ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ତାହେଲେ ତୁ ବି ତୋ ଜିଦ୍ ଜମା ଛାଡ଼ନା। ତାଙ୍କ ଖୁସି ପାଇଁ ଏ ବାହାଘରରେ ରାଜି ହେଇଯିବା ତୋ ଜୀବନର ମସ୍ତ ବଡ଼ ଭୁଲ ହବ। ଏମିତି ପରିସ୍ଥିତିରେ ତତେ ବିଦ୍ରୋହ କରିବାକୁ ପଡ଼ିବ, ତତେ ବିଦ୍ରୋହ କରିବାକୁ ପଡ଼ିବ, ତତେ ବିଦ୍ରୋହ କରିବାକୁ ପଡ଼ିବ।
କଥାଟା ପ୍ରକୃତରେ ଏମିତି ଯେ ଯିଏ ହେଲେ ଚିନ୍ତାରେ ପଡ଼ିଯିବ। କଥାଟା ପ୍ରକୃତରେ ଏମିତି ଯେ ଯିଏ ହେଲେ ଚିନ୍ତାରେ ପଡ଼ିଯିବ।
କୋଉ କଥା କହୁଛ?
ସେଇ କଥା, ଯୋଉ କଥା ବିଷୟରେ ତମେ ଏବେ ଭାବୁଥିଲ। ପ୍ରକୃତରେ ଦିଅର ବାବୁ, ମୁଁ ବି ସେଇ କଥା ବିଷୟରେ ଭାବୁଥିଲି ଯେ ଝିଅଟାର ଅସଲ ଉଦ୍ଦେଶ୍ୟ ପ୍ରକୃତରେ କ'ଣ।
ଭାଉଜ କୋଉ ଝିଅ ବିଷୟରେ କହୁଛନ୍ତି? ଓ, ଇଏ ରାଧିକା ବିଷୟରେ କହୁଛନ୍ତି।
ଲାଗୁଛି ଏ ରାଧିକା ଝିଅଟା ଭାରି ଚାଲାକ ଚତୁର ହେଇଥିବ। ତା ମୁଣ୍ଡରେ କିଛି ଭୟଙ୍କର କଥା ନିଶ୍ଚୟ ଚାଲିଥିବ। ତା ନ ହେଇଥିଲେ ତମେ ସ୍ପଷ୍ଟ ଭାବରେ ମନା କରିଦେଲା ପରେ ବି ସିଏ ବାହା ହେବା ପାଇଁ ହଁ କରିଦେଲା। ଶୁଣ ଦିଅର ବାବୁ, ମୁଁ ତମକୁ ସଫା ସଫା କହିଦେଉଛି, ସେ ଗାଉଁଲି ମଫସଲି ଝିଅର ତମକୁ ବାହା ହେବା ପାଇଁ ଆଦୌ ଇଚ୍ଛା ନାହିଁ କି ଆଗ୍ରହ ବି ନାହିଁ। ତାକୁ ତ କେବଳ ଆମର ଏ ବିରାଟ ପ୍ରାସାଦ ଆଉ ଅଚଳାଚଳ ସମ୍ପତ୍ତି ଦିଶୁଛି।
ଭାଉଜ, ମୁଁ ରାଧିକାଙ୍କ ସହିତ ଦେଖା କରିସାରିଛି। ମତେ କାହିଁ ଲାଗିଲାନି ସେ ସେମିତିଆ ଝିଅ ହେଇଥିବେ ଯେମିତି ତମେ କହୁଛ।
ବାବାରେ ଦିଅର ବାବୁ, ଏ ସାମାନ୍ୟ ଟିକେ ଦେଖା ଚାହାଁରେ ତମେ ବୁଝିଗଲ ଯେ ସେ ଝିଅ କ'ଣ। ଛାଡ଼ ଛାଡ଼ ସେ କଥା। ମୁଁ କେବଳ ଏତିକି କହିଦେବାକୁ ଚାହେଁ, ଯଦି କୋଉ ଝିଅ ଜାଣିଥିବ ଯେ ତା ଭାବି ସ୍ୱାମୀ ଆଗରୁ ଥରେ ବାହା ହେଇସାରିଛି ଆଉ ଦ୍ୱିତୀୟ ବିବାହ କରିବାକୁ ଆଦୌ ରାଜି ନୁହଁ, ସେ କ୍ଷେତ୍ରରେ ସିଏ ବାହା ହେବା ପାଇଁ କେବେ ରାଜି ହେବନି। ମୁଁ ତ କେବେ ହେଇନଥାନ୍ତି। ଦେଖ, ଇଏ ତ ଦେଖ ଦିଅର ବାବୁ, ମୁଁ ଭାଉଜ ହିସାବରେ ତମକୁ କହିବାଟା ମୋର କର୍ତ୍ତବ୍ୟ ବୋଲି ଭାବିଲି, ସେଥିପାଇଁ କହିଦେଲି। ତେଣିକି ତମେ ଚିନ୍ତା କର କୋଉଟା କରିବା ଉଚିତ, କୋଉଟା କରିବା ଉଚିତ ନୁହଁ। ତମେ ତ ବଡ଼ ହେଲଣି। ଆସୁଛି।
ବାବାରେ ଲୋପାମୁଦ୍ରା, ବାବାରେ, ତତେ ତ ମାନିବାକୁ ପଡ଼ିବ। ସାତ୍ୱିକ ମନରେ ତୁ ଏମିତି ସନ୍ଦେହର ମଞ୍ଜି ବୁଣି ଦେଇ ଆସିଲୁ ଯେ ଏଥିରୁ କିଛି ନା କିଛି ଫଳ ତ ନିଶ୍ଚୟ ମିଳିବ।
କିଛି ବି ବୁଝିପାରୁନି। ଦ୍ୱନ୍ଦ୍ୱରେ ଆଉ ଡରରେ ମନଟା ପୁରା ଅସ୍ଥିର ହେଇଯାଉଛି। ଭାଉଜ ଯାହା କହିଲେ ଯଦି ସତ ହେଇଯିବ। ହଁ, ସତ କଥା। ଆରେ, ସବୁକିଛି ଜାଣି ସାରିଲା ପରେ ବି ଏ ରାଧିକା ବାହାଘର ପାଇଁ ହଁ କହିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଏ କାରଣଟା ମୋତେ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ନାହିଁ ଏ ବାହାଘରଟାକୁ ପୁରା ବନ୍ଦ କରିବାକୁ ପଡ଼ିବ। ବାପା ଏ ଘରଟାକୁ ପୁରା ଭାରତ ପାକିସ୍ତାନ ବର୍ଡର ଭଳିଆ କରିଦେଇଛନ୍ତି। ମୁଁ ଚାହିଁଲେ ବି କୁଆଡ଼େ ଯାଇପାରିବିନି।